କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, କାରଣ ମୁଁ ବି ଭଲରେ ଅଛି। ଆଜି ହେଉଛି ମାଆଙ୍କ ପାଖରେ ପୂଜା ହେଉଛି। ଆଜି ସବୁ ଆମ ଘରେ ସାଧା ବନା ହେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସାଧା ବନା ହେଇଛି। ଖାଇବା ଅଲରେଡ଼ି ବଢ଼ା ସରିଗଲାଣି। ସାଧା ଆଇଟମ୍ ଅରୁଆ, ଭଜା, ଶାଗ, କାକୁଡ଼ି, ଆଳୁ। ଓମ୍ ଏଠି ଗାଳି ଖାଉଛି, ତା ବାବା ଗାଳି କରୁଛନ୍ତି।
ବାବା, ଟାଟା କରିଦିଅନ୍ତୁ।
ଟାଟା କରିଦେନି ବାବା। ଓ ଏଇ ଶିଖିଗଲାଣି ଆଉ।
ଚାଲ।
ଶିଖିଗଲାଣି ପୁରା। ଅରୁଆ, ଡାଲମା, ସାଲାଡ଼, ଭଜା, ଶାଗ ଭଜା, ଆଳୁ ଚକଟା, ଲେମ୍ବୁ, କଞ୍ଚା ଲଙ୍କା। ବାସ୍ନା ତ ବଢ଼ିଆ ହେଉଛି। ଭାବୁଛି ନିଶ୍ଚିତ ଭଲ ହେଇଥିବ। ଖାଇବା କେଉଁଟା କ'ଣ ହେଇଛି ସବୁ ଭଲ ଟେଷ୍ଟି ହେଇଛି ନା? ଖାଲି ଗୋଟିଏ ସର୍ଟ ପଡ଼ିଯାଇଛି, ପାମ୍ପଡ଼। ଆସିଥିଲା ଅବଶ୍ୟ, ହେଲେ ମୁଁ କରିନି। ଏଠି ଓମ୍ର ସିଝା ବସିଛି। ଗାଜର, ଅମୃତଭଣ୍ଡା, କଞ୍ଚା କଦଳୀ ପଡ଼ିକି ସିଝା ହେଉଛି। ଓମ୍ ଖାଇବ। ଗ୍ୟାସଟା ବନ୍ଦ କରିଦେବା, ହେଇଗଲାଣି ସିଝା। ଏଠି ଖାଇବା ସବୁ ଢଙ୍କା ହେଇଛି। ଏଠି ବୋଉ ପୁରା ଝାଡ଼ୁ ଫାଡ଼ୁ ମାରୁଛନ୍ତି। କାଲି ବୋଉ ଆମର ଯିବେ ଅପରେସନ୍ ହେବା ପାଇଁ। ଦେଖୁଛନ୍ତି ସିନା ଭଲ ମଣିଷ, ଠିକ୍ ଠାକ୍ ଚଲାବୁଲା କରୁଛନ୍ତି, କାଲି ଯାଇକିରି ପୁରା ଅପରେସନ୍ ଥିଏଟରରେ ଥିବେ। ବୋଉ ଯିବେ କାଲି ଅପରେସନ୍ ହେବା ପାଇଁ କଟକ ସ୍ନେହ ହସ୍ପିଟାଲ। ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ କହୁଥିଲି ମାଆଙ୍କ ପୂଜା, ଆମମାନେ ସେ ମାଆଙ୍କ ପୂଜା ପାଖକୁ ଯାଉଛୁ, ବାହାରୁଛୁ। ଦେଖେଇବି ମାଆଙ୍କର ନୂଆ ସ୍ଥାପନା କେମିତି କ'ଣ ହେଇଛି। ନଈରେ ବହୁତ ସାରା ପାଣି ହେଇଯାଇଛି ବର୍ଷା ଯୋଗୁଁ, ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଓ ପୁରା ଡରି ଯାଇଛି ମାଇକ୍ ଶବ୍ଦରେ। ତେଣୁକରି ମୁଁ ତାକୁ ଘରକୁ ନେଇଯାଉଛି। ସେ ପୁରା କାନ୍ଦି କାନ୍ଦି ପୁରା ତାର ଅବସ୍ଥା ଖରାପ ହେଇଗଲାଣି। ମୁଁ ତାକୁ ଘରକୁ ନେଇଯାଉଛି। ବାସ୍, ସମସ୍ତେ ଅଛନ୍ତି ମନ୍ଦିରରେ, ମୁଁ ମୋର ଯାଉଛି।